ଜିଭ ଉପୁଡ଼ା ସୌଦାଗର କଥା କହି ସାମନ୍ତ ବ୍ରାହ୍ମଣ ସେଠାରୁ ଯିବା ପାଇଁ ବାହାରିଲେ। ଅବୋଲକରା ଲୁଗାପଟା ବାସନକୁସନ ଭାର ଧରି ତାଙ୍କ ପଛେ ପଛେ ଚାଲିଲା। ଯାଉ ଯାଉ 2-3 ଓଳିର ବାଟ କ୍ରମେ କ୍ରମେ ପାର ହୋଇଗଲେ। ତହିଁ ପରେ ମଣିଭଦ୍ରପୁର ନାମକ ଗୋଟିଏ ଗ୍ରାମ ପଡ଼ିଲା। ସେଠାରେ ବେଳ ଉଛୁର ହୋଇଯିବାରୁ ସେହି ଗ୍ରାମର ପୋଖରୀ କୂଳ ବରଗଛ ମୂଳରେ ରହିଲେ। ସେଠାରେ ରନ୍ଧା ବଢ଼ା କରି ଖିଆପିଆ ସାରିଲେ। ସାମନ୍ତକୁ ଆସକତ ଲାଗିବାରୁ ସେ ମୃଗ ଛାଲରେ ଶୋଇ ଟିକେ ବିଶ୍ରାମ କରିଅଛନ୍ତି। ଅବୋଲକରା ଏଠାରେ କଣ ହେଲେ ଆଶ୍ଚର୍ଯ୍ୟ କଥା ଥିବ ବୋଲି ଏଣେ ତେଣେ ବୁଲୁ ବୁଲୁ ଦେଖିଲା ଯେ ଗୋଟିଏ ତୁଳସୀ ଚଉରା ଅଛି। ତାର ଚାରିପଟରେ ଚାନ୍ଦିନୀ ବନ୍ଧା ହୋଇ ଉପରେ ଛାମୁଣ୍ଡିଆ ହୋଇଅଛି। ସେ ଚାନ୍ଦିନୀର ବାଡ଼ରେ ଶିଳାଲିପିରେ ଲେଖା ହୋଇଛି, ମୂର୍ଖ ପଣ୍ଡିତଙ୍କ ପରି ଆଚରଣ କର ନାହିଁ, କଲେ ନିଶ୍ଚୟ ପ୍ରମାଦରେ ପଡ଼ିବ। ଅବୋଲକରା ତାହା ପଢ଼ି ବିଚାରିଲା, କଣ ମୂର୍ଖ ପଣ୍ଡିତଙ୍କ ପରି କରିବ ନାହିଁ? ପଣ୍ଡିତ ଗୁଡ଼ାକ କିପରି ମୂର୍ଖ ହେଲେ? ଏପରି କାହିଁକି ଲେଖା ହୋଇଅଛି? ଆଁ, ଏଇ କଥା ଭାବି ଭାବି ଲେଉଟି ଆସି ସାମନ୍ତକୁ ପଚାରିଲା। ସାମନ୍ତ ବୋଇଲେ, ପକା କମ୍ବଳ ପୋତ ଛତା, ବସ ଅବୋଲକରା କହିବା କଥା। ଏପରି ପଣ୍ଡିତ ବୁଦ୍ଧିରେ ନିଶ୍ଚୟ କରି ସେ ଶବ ବୁହାଳିଙ୍କ ଯିବା ବାଟରେ ଯାଇ ମଶାଣି ପଦାରେ ପହଞ୍ଚିଲେ। ସେ ମଶାଣି ପଦାରେ ଗୋଟିଏ ଗଧ ଚରୁଥିଲା। ସେ ଗଧଟାକୁ ଦେଖି ଏ ମୂର୍ଖ ପଣ୍ଡିତମାନେ ବିଚାର କଲେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସ ବାନ୍ଧବ। ଉତ୍ସବ କାଳରେ, ବ୍ୟସନ କାଳରେ, ଅର୍ଥାତ୍ ଜୁଆ ଖେଳ, ବେଶ୍ୟା ସଙ୍ଗ ବା ମାଲି ମକଦ୍ଦମା କରିବାକୁ ମନ ପ୍ରବତ ଥିବା ସମୟରେ, ଦୁର୍ଭିକ୍ଷ କାଳରେ, ଶତ୍ରୁ ଉପସ୍ଥିତ ହେବା କାଳରେ, ରାଜଦ୍ୱାରରେ ଏବଂ ଶ୍ମଶାନରେ ଯେ ବ୍ୟକ୍ତି ଉପସ୍ଥିତ ହୋଇଥାଏ ତାହାକୁ ନିଜର ବନ୍ଧୁ ବୋଲି ଜାଣିବ। ଏପରି ଶ୍ଲୋକ ଅର୍ଥ କରି ସେ ମୂର୍ଖ ପଣ୍ଡିତମାନେ କହିଲେ, ଏ ଗଧ ଶ୍ମଶାନରେ ଉପସ୍ଥିତ ହୋଇଅଛି। ଶ୍ଲୋକ ଅର୍ଥକୁ ବିଚାର କଲେ ଏ ଆମ୍ଭର ବନ୍ଧୁ ହେଲା। ଚାଲ ଚାରି ଜଣ ଯାକ ଏହାକୁ ଆଦର କରି ଅଭ୍ୟର୍ଥନା କରିବା। ଏହା ନିଶ୍ଚୟ କରି ଜଣେ ପାଣି ଢାଳେ ଧରି ସେ ଗଧର ଗୋଡ଼ ଧୋଇବାକୁ ଗଲା। ଆଉ ଜଣେ ତାର ବେକକୁ କୁଣ୍ଢେଇ ମୁହଁରେ ଚୁମ୍ବନ ଦେବାକୁ ଲାଗିଲା। ଆଉ ଜଣେ ତାର ଗୋଡ଼ ଘଷିଦେବ ବୋଲି ଗଲା। ଆଉ ଜଣେ ପ୍ରିୟ ସମ୍ବାଦ ପଚାରିବ ବୋଲି ଆଗରେ ଯାଇ ବସିଲା। ଏପରି ସେ ଗଧଟା ସଙ୍ଗେ ଲାଗିବାରୁ ସେ ସିନା ଠିଆ ହୋଇଥିଲା, ସେହି କ୍ଷଣି ଚମକି ପଡ଼ି ପଳାଇ ଯିବାକୁ ବାହାରିଲା। ଲୋକେ ତ କହନ୍ତି, ମଠୁଆ ନ ଚଳିଲେ ନାଇଁ, ଚଳିଲେ ଲଙ୍ଗଳ ଜୁହାଳି ଭାଙ୍ଗେ। ସେହିପରି ଗଧ ଯେତେ ମଠୁଆ ହେଲେ କଣ ହେବ, ତାକୁ ଚାରିଆଡୁ ଏ ଚାରିଜଣ ବେଢ଼ିଯିବାରୁ ଭଡ଼କିନା ଦୌଡ଼ି ପଳାଇବା ପାଇଁ ଏ ଚାରିଟା ଯାକୁ ଚକଟା ମନ୍ଥା କରି ଡେଇଁଗଲା। ଏମାନେ ବୋଇଲେ, ହଁ ହଁ ମହାଶୟ, ଆପଣ ଆମର ପରମ ବନ୍ଧୁ ବୋଲି ଅଭ୍ୟର୍ଥନା କରୁ କରୁ ଆପଣ କଣ ଚାଲିଗଲେଣି? ଏ ଆପଣ ଏଡ଼େ କ୍ରୋଧ ହେଉଛନ୍ତି କାହିଁକି? ଆଉ ସୁସ୍ଥିର ହୁଅନ୍ତୁ, ଆଉ ଆମ୍ଭର ଅପରାଧ ଥିଲେ କ୍ଷମା କରନ୍ତୁ। ଏପରି କହି କହି ତାର ପଛେ ପଛେ ଗୋଡ଼ାଇଲେ। ଏମାନେ ପଛାଡୁ ଯେତେ ଗୋଡ଼ାଇଲେ ସେ ସେତେ ଅଧିକରେ ଧାଇଁ ପଳାଇଲା। ସେ ସ୍ଥାନର ଜଣେ ଲୋକ ଏ ଘଟଣା ଦେଖି ଯାଇ ଯେଉଁ ଧୋବାର ସେ ଗଧଟାକୁ କହିଲା, ଆରେ ତୋର ଗଧଟାକୁ କେଉଁଆଡୁ ଚାରିଟା ଚୋର ଆସି ବାନ୍ଧି ନେବାକୁ ଲାଗିଅଛନ୍ତି। ଧୋବା ଏ କଥା ଶୁଣିବା ମାତ୍ରେ ତାର ପୁଅ ଓ ଭାଇ ଓଗେର 5-7 ଜଣ ଠେଙ୍ଗା ପଟେ ପଟେ ଧରି, କିଏରେ ଚୋର, ଆମର ଗଧ ନେଉଅଛ ବୋଲି ସେ ଚାରି ପଣ୍ଡିତ ଯାକୁ ପିଟିବା ପାଇଁ ଘେରିଗଲେ। ଧୋବାମାନଙ୍କର ଉଗ୍ରମୂର୍ତ୍ତି ଏବଂ ଠେଙ୍ଗା ଉଞ୍ଚାଇବା ଦେଖି ସେମାନେ ଭୟରେ ଥରି ଥରି କହିଲେ, ଆମେ ତୁମ୍ଭର ଗଧକୁ ନେଉନାହୁଁ, ପାଠ ଅନୁସାରେ ସେ ଆମ୍ଭର ବନ୍ଧୁ ହେଲେ ବୋଲି ତାଙ୍କୁ ଅଭ୍ୟର୍ଥନା କରୁଥିଲୁ। ଧୋବା ଗୁଡାକ ଅଭ୍ୟର୍ଥନା ବୋଇଲେ କଣ ତାହା କାହିଁକି ବୁଝିବେ? ଚୋର ବୋଲି ସେ ଚାରି ଜଣ ଯାକକୁ ଚଉକାଠି କରି ବାନ୍ଧି ନେଇଗଲେ। ଗାଁକୁ ନେବାରୁ କେତେକ ଭଦ୍ରଲୋକ ଆସି ଦେଖିଲେ ସେ ଚାରି ଜଣ ଯାକ ବ୍ରାହ୍ମଣ, ପୁଣି ପଣ୍ଡିତ ଅଟନ୍ତି। ତେଣୁ ଧୋବାକୁ ଗାଳିମନ୍ଦ ଦେଇ ଏମାନେ ଚୋର ନୁହନ୍ତି ବୋଲି ଫିଟାଇ ଦେଲେ।
ପରେ ଶୃଙ୍ଖଳା କରି ସେମାନଙ୍କର ଯାବତ ବିଷୟ ବୁଝିବାରୁ ଏମାନେ ଅନେକ ପାଠ ପଢ଼ିଥିବାର ଜାଣିପାରି ଗୋଟିଏ ବସାଘର ଦେଇ ରଖାଇଲେ। ତହିଁ ପରେ ତାଙ୍କୁ ଭୋଜନ ଦେବା ପାଇଁ ସେହି ଗ୍ରାମର ଚାରିଘର ବ୍ରାହ୍ମଣ ସେ ଚାରିଜଣକୁ ନିମନ୍ତ୍ରଣ କଲେ। ତହିଁ ମଧ୍ୟରୁ ଗୋଟିଏ ଘର ଚକୁଳି ପିଠା କରିଥିଲା। ତହିଁରୁ ଚକୁଳି ଗୁଡ଼ିଏ, କ୍ଷୀର ମନ୍ଦେ, ଚିନିରୁ କିଛି ବାଢ଼ି ପ୍ରଥମ ଜଣକୁ ଡାକିନେଲା। ସେ ଯାଇ ଖାଇବାକୁ ବସିଲା ବେଳେ ଦେଖିଲା ଯେ ଗୋଟେ ଗୋଟେ ଚକୁଳିରେ 20-30ଟା ଲେଖାଏଁ କଣା ଅଛି। ତାହା ଦେଖି ପଚାରିଲା, ଛିଦ୍ରେଷ୍ୱନର୍ଥା ବହୁଳି ଭବନ୍ତି। ଛିଦ୍ରମାନଙ୍କରେ ବହୁତ ଅନର୍ଥ ଥାଏ। ଏ ଛିଦ୍ର ପିଠାଗୁଡ଼ିକ ଖାଇଲେ କେଜାଣି କିଛି ଅନର୍ଥ ଘଟିବ, ଅତଏବ ଏହା ଖାଇବା ଉଚିତ ନୁହେଁ। ଏପରି ଶ୍ଲୋକ ଅର୍ଥ କରି ଫଡ଼କିନା ଉଠି ଉପାସରେ ପଳାଇଗଲା। ଦ୍ୱିତୀୟ ଜଣକୁ ଯେଉଁ ଘର ଭୋଜନ ଦେବାକୁ ଡାକି ନେଇଥିଲା, ସେ ଗୋଟିଏ ଧନୀ ଘର। ସେ ଅତିଥି ସତ୍କାର କରିବା ପାଇଁ ଶ୍ରଦ୍ଧାରେ ଡାଲି, ଭଜା, ଆମ୍ବିଳ, ବେସର, ପାଚଡ଼ି, ଚାରୁ ଏହିପରି 10-15 ପ୍ରକାର ତୁଣ ଶାଗ ବାଢ଼ିଥିଲା। ତାହା ଦେଖି ଏ ପଣ୍ଡିତ ବିଚାରିଲା, ଅତି ଦର୍ପେ ହତାଲଙ୍କା, ଅତି ମାନେ ଚ କୌରବାହା, ଅତି ମାନେ ବଳିବଦ୍ଧ ସର୍ବମତ୍ୟନ୍ତ ଗ୍ରହୀତ। ଯେକୌଣସି ବିଷୟ ଅତିଶୟ ହେଲେ ଗରହିତ ବିନା ହିତ ହୁଏ ନାହିଁ। ଏ ମୋ ପାଇଁ ଅତିଶୟ କରି ତୁଣ ଶାଗ ଗୁଡ଼େ ବାଢ଼ିଅଛି, ମୁଁ ଏହା ଖାଇଲେ ନିଶ୍ଚୟ ଗରହିତ ହେବ। ଏମନ୍ତ ବିଚାର କରି ତାହା ନ ଖାଇ ପଳାଇଗଲା। ତୃତୀୟ ଜଣକୁ ଯେ ଡାକି ନେଇଥିଲା, ସେ ତାକୁ ପ୍ରଥମେ ଅନେକ ଆଦର କରି ଫୁଲ ଚନ୍ଦନ ଦେଇ ବହୁତ ପ୍ରିୟ କଥା ପଚାରି ଗୋଟିଏ ଖରଡ଼ା ଆସନ ବସିବାକୁ ଦେଇ ତେଣେ ଭାତ ବଢ଼ାଉଅଛି। ତା ଦେଖି ସେ ପଣ୍ଡିତ ବିଚାର କଲା, ଅତି ଅନ୍ତ ପ୍ରୀତି କରେ ଲଣ୍ଡ ଭଣ୍ଡ, ଅତି ଅନ୍ତ ପ୍ରୀତି ହଗେ ବାବୁ ତୁଣ୍ଡ। ଏପରି ପାଠରେ ଅଛି। ଏ ଲୋକ ମୋର ବନ୍ଧୁବାନ୍ଧବ ନୁହେଁ, ଏ କାହିଁକି ଏତେ ଆଦର କରୁଅଛି? ଏଥିରୁ ଜଣାଯାଏ ପ୍ରଥମେ ଆଦର କରୁଅଛି, ପରେ ନିଶ୍ଚୟ ଲଣ୍ଡଭଣ୍ଡ କରିବ। ମୁଁ ଏହା ଘରେ କେବେ ମାତ୍ର ଖାଇବି ନାହିଁ। ଏମନ୍ତ ବିଚାର କରି ଖାଇବାକୁ ନ ଆସି ତରତର ହୋଇ ପଳାଇଗଲା। ଚତୁର୍ଥ ଜଣକୁ ଯେ ଡାକି ନେଇଥିଲା, ତାର ଦୁଆରେ ଛେଳି ଗୁଡ଼ିଏ ବନ୍ଧା ହୋଇଥିଲେ। ତାଙ୍କୁ ଦେଖି ଏ ପଣ୍ଡିତ ବିଚାରିଲା, ଆଜି ମୁଠେ ଖାଇବାକୁ ଦେବ, କାଲି ସକାଳୁ ଛେଳି ଜଗିବାକୁ ପଠାଇବ। ଖାଇବି କାହିଁକି, ଏତେ ହଇରାଣରେ ପଡ଼ିବି କାହିଁକି? ଏମନ୍ତ ବିଚାର କରି ସେ ମଧ୍ୟ ନ ଖାଇ ପଳାଇଗଲା। ଚାରି ଜଣ ଯାକ ଉପାସରେ ରହି ରାତି ଘଡ଼ିଏ ଅଛି ଉଠିକରି ପଳାଇଗଲେ। ଯାଉଁ ଯାଉଁ ବେଳ 7 ଘଡ଼ି ହେଲା। ଗୋଟିଏ ଜାଗାରେ ରୋଷେଇ କରିବାକୁ ବିଚାର କଲେ। ଜଣେ ଘିଅ କିଣିବାକୁ ଗଲା, ଜଣେ ପରିବା କିଣିବାକୁ ଗଲା, ଜଣେ ଚାଉଳ କିଣିବାକୁ ଗଲା, ଜଣେ ରାନ୍ଧିବ ବୋଲି ଗାଧୋଇଗଲା। ଚାଉଳ କିଣିବାକୁ ଯେ ଯାଇଥିଲା, ସେ ଅନେକ ପ୍ରକାର ଚାଉଳ ଦେଖି ଏଥିରେ ଏ ରୋଗ ଅଛି, ସେଥିରେ ସେ ରୋଗ ଅଛି, ଏପରି ବାଛି ବାଛି ପରିଶେଷକୁ ମୋଟା ବଗଡ଼ା ଉଷୁନା ଚାଉଳରୁ 2 ସେର କିଣି ଆଣିଲା। ପରିବା କିଣିବା ବାଲା ସେପରି ବାଛି ବାଛି କଦଳୀ ମଞ୍ଜା, ମୂଳା, ବାଡ଼ି ଓଲୁଅ ଏଥିରୁ କିଛି ଭଲ ପରିବା ବୋଲି ବାଛି ଆଣିଲା। ରାନ୍ଧିବା ଲୋକ ରାନ୍ଧୁ ରାନ୍ଧୁ ଭାତ ଫୁଟିଲା ବେଳେ ଟକମକ ଶୁଭିବାରୁ ବିଚାରିଲା, ଟକମକ ଶବ୍ଦସ୍ୟ କ୍ରୋଥଃ। ଏହି ଯେଉଁ ଟକମକ ଶବ୍ଦ ବାହାରୁଅଛି, ଏହାର ଅର୍ଥ କଣ? ଏପରି ଭାବି ଭାବି ତାକୁ ଆଉ ସେ ଶବ୍ଦର ଅର୍ଥ ଜଣା ପଡ଼ିଲା ନାହିଁ। ତେଣୁ ଢିମା ପଥରଟା ଆଣି ସେ ଭାତ ହାଣ୍ଡି ପରେ ଛେଚିଦେଲା। ପଥରଟା ପଡ଼ିବାରୁ ଖୋ ପରା ଶୁଭି ହାଣ୍ଡିଟା ଗୁଣ୍ଡା ହୋଇଗଲା। ଭାତ ଯାକ ପଶି ଚୁଲିଟା ଲିଭିଗଲା, ଆଉ ଟକମକ ଶୁଭିଲା ନାହିଁ। ତା ଦେଖି ସେ ପଣ୍ଡିତ ହସ ହସ ହୋଇ ବୋଇଲା, ଆରେ ଟକମକ ଶବ୍ଦସ୍ୟ ହୋ ଶବ୍ଦ ନିର୍ବର୍ତ୍ତ କାହା? ହୋ ଶବ୍ଦ ଏକା ଟକମକ ଶବ୍ଦକୁ ବନ୍ଦ କରିଦେଲା। ଏମନ୍ତ ବିଚାରି ଉପରକୁ ମୁହଁ ଟେକି ବସି ରହିଲା। ଯେ ଘିଅ କିଣିବାକୁ ଯାଇଥିଲା, ସେ ଗୋଟିଏ ବେଲାରେ 8 ଅଣାର ଘିଅ କିଣି ଆସିଲା ବେଳକୁ ବାଟରେ ବିଚାରିଲା, ପାତ୍ରାଧୀନମ ଘୃତମ ଘୃତାଧୀନମ ପାତ୍ର। ଏ ପାତ୍ରର ଅଧୀନ ହୋଇ ଘୃତ ରହିଅଛି କି ଘୃତର ଅଧୀନ ହୋଇ ପାତ୍ର ଅଛି? ଏପରି ବିଚାରି ବିଚାରି କିଛି ନିଶ୍ଚୟ କରି ନ ପାରିବାରୁ ବେଲାଟାକୁ ଲେଉଟାଇ ଦେଲା। ଘିଅତକ ତଳେ ପଡ଼ିଗଲା। ବେଲାଟା ହାତରେ ଅଛି। ତାହା ଦେଖି ପଚାରିଲା, ଆରେ ପାତ୍ରାଧୀନମ ଘୃତମ, ଘିଅ ଗୁଡାକ ପାତ୍ରର ଅଧୀନ ହୋଇ ରହିଥିଲା। ଏମନ୍ତ ନ୍ୟାୟଶାସ୍ତ୍ର ତଥ୍ୟ ପାଇ ଖାଲି ବେଲାଟା ଧରି ଫେରି ଆସିଲା। ଏଣେ ତ ଭାତ ହାଣ୍ଡିଟା ଭାଙ୍ଗି ଯାଇଅଛି, ଆଉ ଖାଇବେ କଣ? ମୁହଁଟି ମାନ ଶୁଙ୍ଗା ଶୁଙ୍ଗା କରି ଉପବାସରେ ସେଠାରୁ ଚାଲିଗଲେ।
ଯାଉ ଯାଉ ବାଟରେ ଗୋଟେ ନଈ ପଡ଼ିଲା। ଦୈବରେ ସେ ନଈଟା ବଢ଼ିଥିଲା। ଏ ଚାରି ପଣ୍ଡିତ ଯାକ କୂଳରେ ଠିଆ ହୋଇ ଜଣେ ଲୋକକୁ ଦେଖି ପଚାରିଲେ, ଏ ନଈରେ କେତେ ପାଣି ହବ? ସେ କହିଲା, ନଈ ତ ଦୁଇ ପାରେ ବଢ଼ିଅଛି, କେତେ ପାଣି ହେବ ତୁମ୍ଭେ ଜାଣିପାରୁନାହଁ ଯେ ମୋତେ ପଚାରୁଅଛ? ସେ ଲୋକ ଏପରି କହି ତା ବାଟେ ସେ ଚାଲିଗଲା। ଏ ଚାରି ପଣ୍ଡିତ ଯାକ ବିଚାର କଲେ, ମନୁଷ୍ୟଟା ଚାରିପା ନଈ ଦୁଇ ପା ହେଲେ ଅଣ୍ଟେ ପାଣି ହେବ। ଜାଣିଲେ ତ ଆଉ କାହିଁକି କାହାକୁ ପଚାରିବା, ଚାଲ ପଶିଯିବା। ଏମନ୍ତ ବିଚାର କରି ଗାମୁଛା ଖଣ୍ଡେ ଖଣ୍ଡେ ପାଲଟିଲେ। ଲୁଗାପଟା ପୋଥିପତ୍ର ଓଗେର ଗୁଜୁଳା ବାନ୍ଧି ମୁଣ୍ଡରେ ଧରି ନଈରେ ପଶିବାକୁ ଧାଡ଼ି ହୋଇ ବାହାରିଲେ। ଆଗରେ ଥିବା ଜଣକ ଗୋଡ଼ ପକେଇ ପଶିଯିବା ବୋଇଲା ବେଳକୁ ଖସି ପଡ଼ିଲା ଯେ ଅକାତ ପାଣିରେ ବୁଡ଼ିଗଲା। ମୁଣ୍ଡରୁ ବୁଜୁଳାଟା ନଈ ସୁଅରେ ପଡ଼ି ଭାସିଗଲା। ମଣିଷଟା ଭଉଁରୀ ଗାତରେ ପଡ଼ି ଭିତରେ ଭିତରେ ଭାସି ଖଣ୍ଡେ ଦୂରଠାରେ ବାହାରିଲା। କୂଳରେ ଥିବାର ବାକି ତିନି ପଣ୍ଡିତ ଯାକ ଭାସିଗଲା ଭାସିଗଲା କହି କୂଳେ କୂଳେ ଧାଇଁଥାନ୍ତି। କେତେ ଦୂର ଗଲା ଉତ୍ତାରୁ ଯେଉଁ ମଣିଷଟା ଭାସି ଯାଉଥିଲା, ସେ ଭଉଁରୀ ମୋଡ଼ରେ ପଡ଼ି କୂଳକୁ ଲାଗିଯିବାରୁ ତିନି ଜଣ ମଧ୍ୟରୁ ଜଣେ ତାର ଗୋଡ଼ ଦିଟାକୁ ଧରି ପକାଇଲା। ଆର ଜଣେ ବୋଇଲା, ଚାହିଁଛ କଣରେ? ସର୍ବନାଶ ସମୁତ୍ପନ୍ନେ ଅର୍ଦ୍ଧମ ତ୍ୟଜନ୍ତି ପଣ୍ଡିତଃ। ସବୁ ନାଶ ହୋଇ ଯାଉଥିଲା ବେଳେ ପଣ୍ଡିତ ଲୋକ ଅଧେ ଛାଡ଼ି ଅଧେ ରଖି ପକାଇବ। ଇଏ ତ ସବୁଯାକ ଭାସି ଯାଉଅଛି। ପାଠ ଅନୁସାରେ ଆସ, ଆମେ ଅଧେ ରଖି ଅଧେ ଛାଡ଼ିଦେବା। ଏହା ଶୁଣି ଆର ପଣ୍ଡିତ ଜଣକ ହଁ ହଁ ସତ ସତ କହି ହାରସା ଟେକି ତାର ଅଣ୍ଟା ଠାରୁ ହାଣିଦେଲା। ମୁଣ୍ଡ ଆଡୁ ଅଧକ ନଈରେ ଭାସିଗଲା, ଗୋଡ଼ ଆଡୁ ଅଧକ ଏ ତିନି ଜଣ ଯାକ ଧରି ପଦାକୁ ଟାଣି ଆଣିଲେ। ଜଣେ ବୋଇଲା, ଏତେ କଷ୍ଟରେ ଆଣିଲେ ସିନା, ଏ କଣ ଆଉ ବଞ୍ଚିବ କି? ଆଉ ଦୁଇ ଜଣ ବୋଇଲେ, ପାଠ ଅନୁସାରେ କାର୍ଯ୍ୟ କଲା ଉତ୍ତାରୁ ନ ବଞ୍ଚିଲା ଆମେ କଣ କରିବା? ଏମନ୍ତ କହି ଗୋଡ଼ ଦିଟା ସେଠି ଫିଙ୍ଗି ଦେଇ ଗୋଟିଏ ଡଙ୍ଗାରେ ସେ ନଈକି ପାର ହୋଇ ଚାଲିଗଲେ। ଯାଉ ଯାଉ 2-3 ଦିନର ବାଟ ଚାଲିଲା ପରେ ଗୋଟାଏ ବଣ ପଡ଼ିଲା। ସେ ବଣ ମଝିରେ ଦେଖିଲେ ଯେ ଜଣେ ଲୋକ ଭାଲୁ ଧରିଅଛି। ସେ କିପରି ଭାଲୁ ଧରିଥିଲା ତା ଆଗେ କହୁଅଛି ଶୁଣ। ଏକୁଟିଆ ହୋଇ ସେ ଲୋକଟି ସେହି ବାଟେ ଯାଉଥିଲା। ଯାଉ ଯାଉ ଗୋଟେ ଭାଲୁ ବଣ ଭିତରୁ ବାହାରି ତାକୁ ଆଗୁଳି ଦେଲା। ଭୟରେ ଭାଲୁ ମୁହଁରୁ ପଳାଇଯିବ ବୋଇଲା ବେଳକୁ ପାଖରେ କୁଣ୍ଢେ ମୋଟରେ ଗୋଟେ ଶାଳ ଗଛ ଥିଲା। ସେ ଗଛ ପାଖରେ ହୋଇଛି ଭାଲୁ ଦୌଡ଼ି ଯାଇ ତାକୁ ଧରି ପକାଇବାକୁ ଗଲା ବେଳକୁ ଗଛଟା ମଝିରେ ରହିଲା। ଭାଲୁ ଦୁଇ ପାଖରୁ ହାତ ବୁଲାଇ ଧରି ପକାଇଲା। ଗଛଟା ମଝିରେ ଅଛି, ମନୁଷ୍ୟ ଏ ପାଖେ, ଭାଲୁ ସେ ପାଖେ। ଭାଲୁର ହାତ ଯୋଡ଼ାକୁ ମନୁଷ୍ୟ ଧରିଅଛି। ଦୁହେଁ ସେ ଗଛର ଚାରିପାଖ ଯାକ ବୁଲୁଅଛନ୍ତି। ସେ ମନୁଷ୍ୟ ଅଣ୍ଟାରେ 10-15ଟା ଟଙ୍କା ଥିଲା। ଭାଲୁ ଧରି ବୁଲୁ ବୁଲୁ ସେ ଟଙ୍କା ତକ ଚାରିଆଡ଼େ ବିଞ୍ଚି ହୋଇ ପଡ଼ିଅଛି। ଏହି ସମୟରେ ଏ ତିନି ପଣ୍ଡିତ ଯାକ ଯାଇ ତାକୁ ପଚାରିଲେ, କିରେ, କାହିଁକି ଏ ଜୀବଟାକୁ ଧରିଅଛୁ? ସେ ବୋଇଲା, ମୁଁ ଏକା ନୁହେଁ, ମୋ ପରି କେତେ ଲୋକ ଏ ଭାଲୁକୁ ଧରି ଧରି ଟଙ୍କା ନେଲେଣି। ଦେଖ, ଏ ଭାଲୁ କେତେ ଟଙ୍କା ହଗିଛି। ତୁମେ ଜଣେ ଧର, ମୋ ଟଙ୍କା ତକ ମୁଁ ଗୋଟେଇ ନେବି। ଏଣିକି ଆଉ ଯେତେ ଟଙ୍କା ହଗିବ ତୁମେ ନେବ। ଏହା ଶୁଣି ସେ ତିନି ଜଣ ମଧ୍ୟରୁ ଜଣେ ଯାଇ ଭାଲୁର ଦୁଇ ହାତକୁ ଧଇଲା। ପୂର୍ବରୁ ଧରିଥିବା ଲୋକ ତାର ପଡ଼ି ଯାଇଥିବା ଟଙ୍କାତକ ଗୋଟାଗୋଟି କରି ଖଣ୍ଡେ ଦୂର ଯାଇ କହିଲା, ଗୋସେଇଁ, ଭାଲୁକୁ ଭିଡ଼ି କରି ଧରିଥା, ଛାଡ଼ିଦେବୁ ବୋଇଲେ ଖାଇଦେବଟି, ମାତ୍ର ତୁ ଆଉ ଟଙ୍କା ପାଇବୁ ନାହିଁ। ଏହା କହି ତା ବାଟେ ବାଟେ ସେ ଚାଲିଗଲା। ଆଉ ଦୁଇ ଜଣ ତାକୁ ଭାଲୁ ଧରିବାର ଦେଖି ତାକୁ ଛାଡ଼ି ଦେଇ ପଳାଇଗଲେ। ଏ ବିଚରା ଭାଲୁ ଧରି ବଣରେ ରହିଲା। ସେ ଦୁଇ ଜଣ ଯାଇ ଆପଣା ଗ୍ରାମରେ ପହଞ୍ଚିଲେ। ବାଟରେ ଯେତେ କଥା ଚଳିଥିଲା ତାହା ଆଉ କାହାରି ଆଗରେ କହିଲେ ନାହିଁ। ସେଦିନ ଗଲା ପରେ ଦୁଇ ଜଣରୁ ଜଣଙ୍କର ଶ୍ୱଶୁର ଘର ଜୁଆଇଁକୁ ତୋରାଣୀ ପିଆ କରିବାକୁ ଡାକି ଆସିଲା। ଗଲା ବେଳେ ତାର ମା କହିଲା, ଶାଶୁ ଘର ଯିବୁ ଯେ ଲୋକ ହସା କଥା କିଛି କହିବୁ ନାହିଁ। ବଡ଼ ଲୋକିଆ ପଣରେ ଗୌର ଭାରି ହେବୁ, ଉଞ୍ଚ ପିଣ୍ଡାରେ ବସିବୁ, କୋକିଳ ପରି ଭାସିବୁ, ଦେଖି ଚାହିଁ କରି 2-4 ଦିନ ଗଲେ ଫେରି ଆସିବୁ। ମାତା ଠାରୁ ଏ କଥା ଶୁଣି ଡାକି ଆସିଥିବା ଲୋକ ସଙ୍ଗେ ଯାଇ ଶ୍ୱଶୁର ଘରେ ପହଞ୍ଚିଲା। ଗଲା ବେଳକୁ ବେଳ ବୁଡ଼ି ଆସିଲାଣି। ଶାଶୁ ଶ୍ୱଶୁରଙ୍କୁ ମାନ୍ୟ ଧର୍ମ କରି ଖିଆପିଆ କଲା ପରେ ରାତିରେ ଶୋଇଲା। ଆର ଦିନ ଖୁବ୍ ସକାଳୁ ଉଠି ମନେ ମନେ ବିଚାରିଲା, ସକାଳ ହେଲେ ଶଙ୍ଖୁଳା ପଚରା କରିବାକୁ କେତେ ନାହିଁ କେତେ ଲୋକ ଆସିବେ। ମା ତ କହିଛନ୍ତି ଗୌର ଭାରି ହେଇ ଉଞ୍ଚ ପିଣ୍ଡାରେ ବସି କୋକିଳ ପରି ଭାସିବାକୁ। ଏବେ କେହି ନ ଆସୁଣୁ ଯାଉଛି ଆଗ ସେହିପରି କରିବି। ଏମନ୍ତ ବିଚାର କରି ଗୌର ଭାରି ହେବ ବୋଲି ଗୋଟେ ବଡ଼ ପଥର ମୁଣ୍ଡେଇଲା। ଶାଶୁର ଶ୍ୱଶୁର ଘର ଆଗ ସାମନାରେ ଗୋଟେ ଖତଗଦା ଥିଲା। ତାରି ଉପରେ ବସି କୋକିଳ ପରି କୁ କୁ ହୋଇ କୁହାଟିଲା। ରାତି ପାହି ଯିବାରୁ ଗାଁ ଲୋକେ ଏ କଥା ଦେଖି ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଆସି ସେଠାରେ ଜମା ହୋଇଗଲେ। କିଏ ବୋଇଲା ପାଗଳଟା, କିଏ ବୋଇଲା ୟାକୁ ଭୂତ ଲାଗିଛି, ଏପରି କିଏ କଣ କହି ହସବୃଷ୍ଟି କଲେ। ଶ୍ୱଶୁର ଆଉ ଶଳାମାନେ ବଡ଼ ଦୁଃଖିତ ହୋଇ ତାର ମୁଣ୍ଡରୁ ପଥରଟା କାଢ଼ିଦେଇ ହାତ ଧରି ଭିଡ଼ି ନେଲେ। ତହିଁ ପରେ ଗାଧୁଆ ପାଧୁଆ ସାରି ଖିଆପିଆ କଲେ। ସନ୍ଧ୍ୟା ବେଳକୁ ଜୁଆଇଁ ପାଇଁ ଜଳଖିଆ ଦିଆଗଲା। ସେହି ସଙ୍ଗେ ଛେନାପଣା ଢାଳେ ଦେଇଥିଲେ। ଏ ମୂର୍ଖ ପଣ୍ଡିତ ଜଳଖିଆ ଖାଇସାରି ପଣା ପିଇବ ବୋଇଲା ବେଳକୁ ଦେଖିଲା ଯେ ଛେନା ଭାସୁଅଛି। ଢାଳ ଭିତରେ ହାତ ପୁରାଇ ଛେନା ଯାକ ମୁଠା କରି ଧଇଲା। ମୁଠାଟି ଆଉ ଢାଳରୁ ବାହାରେ ନାହିଁ କି ଏ ଆଉ ଛାଡ଼ିଦିଏ ନାହିଁ। ସେମିତି ହାତଟି ଘୋଡ଼ାଘୋଡ଼ି କରି ବସିଥାଏ। ବସୁ ବସୁ ରାତି ଦିଘଡ଼ି ହେଲା। ରନ୍ଧା ବଢ଼ା ସରିଲା। ଖାଇବାକୁ ଯିବା ପାଇଁ ଶଳାମାନେ ଡାକିବାରୁ କିଛି କହେ ନାହିଁ କି ଉଠେ ନାହିଁ। ଚୁପ୍ ହୋଇ ହାତଟି ଘୋଡ଼ାଇ ବସିଥାଏ। ଶ୍ୱଶୁର ଡାକିଲା, ଶାଶୁ ଡାକିଲା, ହାତ ତ ଢାଳରୁ ବାହାରୁ ନାହିଁ, କେମିତି ଖାଇବ ଯେ କାହିଁକି ଯିବ? କିଛି ନ କହି ସେମିତି ଚୁପ୍ ହୋଇ ବସି ରହିଲା। ବଂଶ ଯାକ ଡାକି ଡାକି ଥକା ହେଲେ, ସେ କେବେ ଉଠିଲା ନାହିଁ। ପରିଶେଷକୁ ତା ଭାରିଜା ଆସି ଡାକିବାରୁ କହିଲା, ଢାଳରୁ ହାତଟା ବାହାରୁ ନାହିଁ, କେମିତି ଖାଇବାକୁ ଯିବି? ସେ ବୋଇଲା, ବା ଭଲ ପଣ୍ଡିତ, ଏମିତି ପାଠ ପଢିଛ ପରା, ଛେନା ମୁଠାକ ଛାଡ଼ି ଦେଉନା। ଏହା ଶୁଣି ଛେନା ମୁଠାକୁ ଛାଡ଼ିଦେବାରୁ ହାତଟି ବାହାରିଗଲା। ସେଠୁ ଉଠି ଯାଇ ଖିଆପିଆ କଲା। ଖାଇ ବସିଲା ବେଳେ ଶଳାମାନେ ଥଟ୍ଟା କରି କଣ ନାହିଁ କଣ କହିଲେ। ଏ ତ ମୂର୍ଖ ପଣ୍ଡିତ, ୟାକୁ ଥଟ୍ଟା ଫଟା କି ଜଣା। ବଳଦ ଭଳିଆ ପେଟେ ଖାଇ ଉଠିଲା। ଆର ଦିନ ସକାଳୁ ଘରକୁ ଯିବି ବୋଲିବାରୁ ଶ୍ୱଶୁର ତାକୁ 8 ଅଣା ପଇସା ଦେଇ କହିଲେ, ଏଇ ପଇସା ଦେଇ ବାଟରେ କି ହେଲେ ଦଶୁ କିଣି ଜଳଖିଆ କରି ଘରକୁ ଯିବ। ଏହା କହି ବିଦା କରିଦେଲେ। ସେ ଆସୁ ଆସୁ ବାଟରେ ଭୋକ ଲାଗିବାରୁ ଗୋଟିଏ ଗାଁକୁ ଯାଇ ପ୍ରତି ଘରେ ପଚାରିଲା, ମୋତେ ଦିଶୁ 8 ଅଣାର ଦେଲ, ଜଳଖିଆ କରିବି। ଦିଶୁ ବୋଇଲେ ଅବା କି ପଦାର୍ଥ ଯେ କିଏ କଣ ଦେବ? ସମସ୍ତେ ନାହିଁ ନାହିଁ କଲେ। ପରିଶେଷକୁ କେହି ଜଣେ ଖୁଣ୍ଟିଆ ଲୋକ ଥିଲା। ସେ ବୋଇଲା, ମୋ ପାଖରେ ଦିଶୁ ଅଛି, ମୁଁ ଦେବି। ଏହା କହି ତାଠାରୁ ପଇସାତକ ନେଇ ବଣ ଓଲୁଅଟେ ଖୋଳି ଆଣି ତାକୁ ଧୁଆଧୁଇ କରି କାଟି ତହିଁରୁ 20-25 ଖଣ୍ଡ ନେଇଦେଲା। ମୂର୍ଖ ପଣ୍ଡିତ ତାହା ନେଇ ବାଟରେ ଗୋଟିଏ ନଈ କୂଳରେ ବସିଲା। ତାକୁ ତ ବଡ଼ ଭୋକ କରୁଥିଲା। ଟାଉ ଟାଉ କରି 10-12 ଖଣ୍ଡ ଖାଇଦେଲା ବେଳକୁ ତୁଣ୍ଡ ଗଲୁ କରି ନାଳ ଗରଳ ବୋହି ବୋହି ତୋଟି ନଳାଟା ଫୁଲିଗଲା। ଆଉ ପାଣି ସୁଦ୍ଧା ଗଳିଲା ନାହିଁ କି କଥା କହିପାରିଲା ନାହିଁ। ସେ ପ୍ରାଣ ବିକଳରେ ଯାଇ ଘରେ ପହଞ୍ଚିଲା। ଏ ଘଟଣା ଦେଖି ମା ତାର ବଡ଼ ଦୁଃଖିତ ହୋଇ 2-3ଟା ବୈଦ ଆଣି ତାର ସେ ବେମାରୀ ଭଲ କରାଇଲା। ମୂର୍ଖ ପଣ୍ଡିତମାନଙ୍କର ଏସବୁ ଦୁର୍ଘଟଣା ଦେଖି ଦେଖି ସେ ଗ୍ରାମ ଲୋକେ ଭବିଷ୍ୟତରେ ଆଉ ଏପରି କେହି ନହୁ ବୋଲି ସ୍ମୃତି ଚିହ୍ନ ରଖିବାକୁ ଶିଳାଲିପି ଖୋଳାଇ ତୁଳସୀ ଚଉରା ବାଡ଼ରେ ସ୍ଥାପନ କରିଅଛନ୍ତି ଯେ ତା ଅଦ୍ୟାବଧି ରହିଅଛି। ଆରେ ଅବଲକରା, ଶୁଣିଲୁ ତ କଥାର ସାର? ପଥ ବାହିଯିବା ଉଠା ଭାର,